ଏବେ ନିଆଁ ଲଗାଇବାର ବି ବ୍ୟବସ୍ଥା କରୁଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆମ ସାହିରେ ଅଛି। ଆଉ ଆପଣମାନେ ଜାଣିଥିବେ ଏ ବର୍ଷ ଅଧିକ ଶୀତ ହେଉଛି। ଆମ ସାହିରେ ପ୍ରତ୍ୟେକ ଦିନ ନିଆଁ ଲାଗିଥାଉଛି। ଆମେ ଆମ ସାହିରେ କେହି ନାହାନ୍ତି, ରୋଶନ ଆଉ ମୁଁ ଏବେ ଗଣ୍ଡି ଆଣିବାକୁ ଯିବୁ। ଗଣ୍ଡି କେମିତି କଣ ଆଣା ହେଇଛି, ମଜାମସ୍ତି ହେଉଛି ଆଉ ନିଆଁ ଅନୁଭୂତି ଆଜି ଦେଖିବା। ଆମ ଗାଁରେ କେମିତି କଣ ସନ୍ଧ୍ୟାବେଳେ ନିଆଁ ପୁଆଁ ଅନୁଭୂତି। ପିଲା କେହି ନଥିଲେ, ଆଉ ଗଣ୍ଡି ଆଣି ଆସୁଛୁ ବୋଲି ତାଙ୍କେ ଜାଣିଲେ, ତାଙ୍କେ ବି ଆସିଲେ। କାହିଁକିନା ଗଣ୍ଡି ଆଣିବାର ଗୋଟେ ମଜା ଗୋଟେ ଅଛି। ଗଣ୍ଡି ନେଇରେ ନିଆଁ ଲଗେଇବି, ସାହିରେ ଗୋଟେ ଗହଳି କରିକି ଗୋଟେ ମଜା ମସ୍ତ ଗୋଟେ ଅଛି। ଗୋଟେ ରୋଶନ ଏବେ ତାଟି ଖୋଲୁଛି, ତାଙ୍କ ଖଳାର ଗୋଟେ ଗଣ୍ଡିଟି ଅଛି ବୋଲି ତାଙ୍କ ଖଳାରୁ ନେଇଛୁ ଗଣ୍ଡି। ଆଉ କାଲି ପହରଦିନ ଆଡ଼ୁ ଆସିଲେ ଆଉ ଗୋଟେ ବଡ଼ ଗଣ୍ଡି ଗୋଟେ କେଉଁଠି ଦେଖୁ ନେବୁ। ଆଉ ପୁରା ଭୟଙ୍କର ହେଇଛି ଜାଗାଟା।
ମା କହୁଥିଲା ଯେ ଏଠି ସବୁ ନାଗ ସାପ ବାହାରିଛି, ବିଳା ବି ଅଛି, ଦେଖିପାରୁଥିବେ। ଦେଖ, ସେଠି ବିଳା ଅଛି, ଦେଖିଦିଅ।
ସାପ ବିଳା।
ଏଠି ପୂଜା ବି କରାଯାଏ ଆମ ଖଳାରେ।
ଖଳାକୁ ଯାଇଥିଲୁ, ତାଙ୍କ ଖଳାରୁ କିଛି କାଠ ସଂଗ୍ରହ କଲୁ। ଆଉ ଏବେ ଆମେ ବଣୁଡ଼ା ଆସୁ ସେ ଏ ଗଣ୍ଡି ନେବାକୁ। ଆଉ ଦେଖନ୍ତୁ କେମିତି ପିଲାମାନେ ନେଉଛନ୍ତି। ଏଇଟା ଆମେ ଏ ତ କାଠ ଦେଖୁଛନ୍ତି, ଏଇଟା ଆମେ ଭାଙ୍ଗିକିରି ନେବୁ। ମଜା ହେଉଛି ସାଙ୍ଗସାଥି ସହିତ ମିଶିକିରି ସେଇ ସନ୍ଧ୍ୟା ଟାଇମ୍ରେ କାଠ ସଂଗ୍ରହ କରିକିରି ସାହିରେ ନିଆଁ ଲଗେଇକିରି ଏହାର ମଜାଟା ଅଲଗା। ଆଉ ଏବେ ଆମର କାଠ ବା ଗଣ୍ଡି ସଂଗ୍ରହ ସରିଲା, ଏବେ ଆମେ ସାଇକି ଯିବୁ। ଚାଲ ଯିବା। ଆମ ସାଇଟା ରାଧାକୃଷ୍ଣ ମନ୍ଦିର ନିର୍ମାଣ ଚାଲିଛି। ଆଉ ଦେଖନ୍ତୁ, ଏଇଟା ଆମେ ନିଆଁ ପୁଉଁଛୁ। ପ୍ରତ୍ୟେକ ଦିନ ଏଇଟା ନିଆଁ ଲାଗୁଛି। ଆମ ସାହିର ପ୍ରତ୍ୟେକ ବ୍ୟକ୍ତି ଆସି ନିଆଁ ପୁଉଁଛନ୍ତି। ଆଉ ଦେଖନ୍ତୁ,
ସବୁ ବର୍ଷ ଭଳି ଏ ବର୍ଷ ଟିକେ ଶୀତ ଟିକେ ଅଧିକ ବଢ଼ିଯାଇଛି। ସେଥିପାଇଁ କିଛି ପିଲାମାନେ ଆଣି କାଠ ଯୋଗାଡ଼ କରିକିରି ଏବେ ନିଆଁ ଲଗାଇବାର ବି ବ୍ୟବସ୍ଥା କରୁଛନ୍ତି। ସାହି ପଡ଼ିଶା ଲୋକ ଆସି ଟିକେ ନିଆଁ ପୋଉଛନ୍ତି, କହିଲେ ଆମର ଶୀତର ଟିକେ କମ୍ ହେଇପାରେ ଶରୀର ପାଇଁ, ସେଥିପାଇଁ ଲୋକମାନେ ବସି ନିଆଁ ପୋଉଛନ୍ତି।
ପ୍ରତିବର୍ଷ ପରି ଏ ବର୍ଷ ମାତ୍ର ଅଧିକ ଶୀତ ହେଉଛି। ଆଉ ଅଧିକ ଶୀତରେ ଏଇଟା ଆମେ କାଠ ସଂଗ୍ରହ କରି ଏଇଟା ଆମେ ନିଆଁ ଲଗେଇ ଦେଉଛୁ। ଆମ ସାହିର ସମସ୍ତେ ଆସି ନିଆଁ ପୁଅନ୍ତି।
କୋଇଲା।
ଏଇଟା କୋଇଲାଟା।